ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ପୋଲିସ ପର୍ଦାଫାସ କରିଛି ୫ ଲୁଟ୍ ବାଇକ ଉଦ୍ଧାର, ୩ ଜଣ ବ୍ୟକ୍ତି ଗିରଫ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଟାଉନ ଥାନା ଏବଂ ସଦର ଥାନା ପୋଲିସଙ୍କ ଏକ ବଡ଼ ସଫଳତା ମିଳିଛି। ବାଇକ୍ ଚୋରି କରିଥିବା ୩ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗତ ୭/୫/୨୦୨୧ ତାରିଖ ଦିନ ସ୍ନେହାଶିଷ ପାର୍ଥ, ବୟସ 28, ପିତା ଚିତ୍ତରଞ୍ଜନ ପାର୍ଥ, ଶାସ୍ତ୍ରୀନଗର, ପୁରୁଣାପଡ଼ା, ଟାଉନ ଥାନା ଭବାନୀପାଟଣା, ଜିଲ୍ଲା କଳାହାଣ୍ଡିରେ ବସବାସ କରୁଥିବା ବ୍ୟକ୍ତି ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଦେଖି ସଦର ଥାନା କେଶ ନଂ ୧୫୩, ତାରିଖ ୭/୫/୨୦୨୧, ୟୁ/ଏସ୍- ୩୭୯ ଆଇପିସି ଧାରା ଅନୁଯାୟୀ ଚୋରି ମାମଲା ରୁଜୁ କରାଯାଇଥିଲା। ଏହା ପୂର୍ବରୁ ଟାଉନ ଥାନାରେ କେଶ ନଂ ୧୧୫, ତାରିଖ ୧୯/୩/୨୦୨୧, ୟୁ/ଏସ୍- ୩୭୯ ଆଇପିସି ଧାରା ଅନୁଯାୟୀ ଚୋରି ମାମଲା ରୁଜୁ କରାଯାଇଥିଲା। ତାପରେ ଟାଉନ ଥାନାରେ କେଶ ନଂ ୧୮୫, ତାରିଖ ୨୦/୫/୨୦୨୧, କେଶ ନଂ ୧୯୪, ତାରିଖ ୨୮/୫/୨୦୨୧, ୟୁ/ଏସ୍- ୩୭୯ ଆଇପିସି ଧାରା ଅନୁଯାୟୀ ଚୋରି ମାମଲା ରୁଜୁ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଡାକ୍ତର ଶ୍ରବଣ ବିବେକ ଏମ୍ଙ୍କ ନେତୃତ୍ୱରେ ଟାଉନ ଥାନା ଅଧିକାରୀ ଏବଂ ସଦର ଥାନା ଅଧିକାରୀ ପ୍ରଦୀପ କୁମାର ଧରୁଆ ଏକ ବଡ଼ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ ଏବଂ ୧/୬/୨୦୨୧ ତାରିଖରେ ଜଗନ୍ନାଥ ଶବର, ବୟସ ୨୧, ପିତା କୃତିବାସ ଶବର, ଗ୍ରାମ ଠେମରା, ଗ୍ରାମ ପଞ୍ଚାୟତ କଲମୋ, ଥାନା ସଦର ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି, ଫକୀରମୋହନ ପାଣିଗ୍ରାହୀ ଓରଫ କାଳିଆ, ବୟସ ୩୧, ପିତା ଡମରୁଧର ପାଣିଗ୍ରାହୀ, ଗ୍ରାମ କନ୍ଦାଖାଲ, ଗ୍ରାମ ପଞ୍ଚାୟତ ପଳନା, ଥାନା କେଗାଁ, ଜିଲ୍ଲା କଳାହାଣ୍ଡି, ସୁଧୁରା ପ୍ରଧାନ, ବୟସ ୩୦, ପିତା ଦେବରାଜ ପ୍ରଧାନ, ଗ୍ରାମ ତେନ୍ତୁଳିପଡ଼ା, ଗ୍ରାମ ପଞ୍ଚାୟତ କଲମ, ଥାନା ସଦର ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି। ଏହି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କଠାରୁ ୫ଟି ବାଇକ୍ ଜବତ କରିଥିଲେ। ସେଗୁଡ଼ିକ ହେଲା ଆପାଚି ବାଇକ୍ ୪ଟି ଏବଂ ଗୋଟିଏ ବୁଲେଟ୍। ଏହି ଜବତ ସମୟ ଆଇଓ ଭାବରେ ସବ୍ ଇନ୍ସପେକ୍ଟର ସଚିନ୍ଦ୍ର ପ୍ରଧାନ, ସଦର ଥାନା ସବ୍ ଇନ୍ସପେକ୍ଟର କୃତିବାସ ପୂଜାରୀ ଏବଂ ସବ୍ ଇନ୍ସପେକ୍ଟର ଅନିଲ କୁମାର ପାଢ଼ୀ, ଟାଉନ ଥାନା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବିଷୟରେ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡାକ୍ତର ଶ୍ରବଣ ବିବେକ ଏମ୍ଙ୍କୁ ୩ ଜଣ ବାଇକ୍ ଲୁଟେରା ବାଇକ୍ ଚୋରି କରି ନମ୍ବର ପ୍ଲେଟ୍, ଇଞ୍ଜିନ୍ ଏବଂ ଚେଚିସ୍ ନମ୍ବର ବଦଳାଇଥିବା ତଦନ୍ତ ସମୟରେ ପୋଲିସ ଜାଣିପାରୁନଥିଲା। ପଚାରିବା ପରେ ଏହାର ତଦନ୍ତ ଜାରି ଅଛି। ଏହି କେସ୍ରେ ଆଉ ଯିଏ ବି ଜଡ଼ିତ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
କିଛି ଦିନ ତଳେ ଯେଉଁ ମୋଟର ସାଇକେଲ ଧରା ପଡ଼ିଥିଲା, ସେ ବାବଦରେ ସାର୍, ଯେଉଁ ୫ଟା ଗାଡ଼ି ଧରା ପଡ଼ିଥିଲା ସାର୍, କ'ଣ ତାର ସେ କିଛି କ'ଣ ବିଷୟବସ୍ତୁ ଥିଲା ସେଟା?
ଆମର ଟାଉନ୍ ଆଉ ସଦର ଥାନା ମିଶିକି ୫ଟା କେସ୍ ରେଜିଷ୍ଟର ହେଇଥିଲା ବାଇକ୍ ଚୋରିରେ। ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲୁ। ତା ଦ୍ୱାରା ଆମେ ଜାଣିଲୁ ଯେ ଜଣେ ଯେଉଁ ବାଇକ୍ ଚୋରି ପ୍ରଫେସନାଲି ଯେଉଁ କରୁଛି, ଆଗରୁ ବି ବାଇକ୍ ଚୋରି କରୁଛି, ସେ ପିଲାର ଇନଭଲଭମେଣ୍ଟ ଥିଲା ଭଳି ଆମକୁ ଖବର ପାଇଲୁ। ତାପରେ ତାଙ୍କ ପଛରେ ଆମେ ତାକୁ ଟ୍ରାକ୍ କରିକି ସେ ଧରା ପଡ଼ିଲା। ତା ଦ୍ୱାରା ଆଉ ଦୁଇ ଲୋକକୁ ଆମେ ଜାଣିପାରିଲେ, ଯେଉଁ ଲୋକ ବାଇକ୍ ଚୋରିରେ ବି ଇନଭଲ୍ଭ ଅଛି ଆଉ ସେ ବାଇକ୍କୁ ବି ସେମାନେ କିଣିକି ତାଠୁ ଅଳ୍ପ ଟଙ୍କାରେ କିଣିକି ୟୁଜ୍ କରିବା ପାଇଁ ରେଡ଼ି ଥିଲେ। ସେଠିରେ ଦୁଇଟା ବାଇକ୍ରେ ନମ୍ବର ପ୍ଲେଟ୍ ମଧ୍ୟ ସବୁ ବାଇକ୍ରେ ନମ୍ବର ପ୍ଲେଟ୍ ଚେଞ୍ଜ ହେଇଥିଲା। ଦୁଇଟା ବାଇକ୍ରେ ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ବି ଚେଞ୍ଜ କରିବା ପାଇଁ ତାଙ୍କର ଥିଲା। ସେ ଏ ଦ୍ୱାରା ଆମେ ଜାଣିପାରିଲେ ଯେ ସେମାନେ ପ୍ରଫେସନାଲ୍ ବାଇକ୍ ଚୋରିରେ ଅଛି। ଟୋଟାଲ୍ ୫ଟା ବାଇକ୍ ରିକଭରି ହେଇଥିଲା।
କେନ୍ କେନ୍ ବାଇକ୍ ସାର୍?
ଗୋଟେ ବୁଲେଟ୍ ଆଉ ୪ଟା ଆପାଚି ବାଇକ୍। ସେ ସବୁ ବାଇକ୍ ଯେଉଁ ଓନର୍ସ ସମସ୍ତଙ୍କୁ ଆମେ ହ୍ୟାଣ୍ଡ ଓଭର କରିଥିଲୁ। ଯେଉଁ ୩ଟା ଆକ୍ୟୁଜ୍ ଧରା ପଡ଼ିଲା, ସେମାନେ ଫରାର। ସମସ୍ତ କଳାହାଣ୍ଡି ଜିଲ୍ଲାର ହିଁ ଲୋକ। ସେ ଯେଉଁ ମେନ୍ ଆକ୍ୟୁଜ୍ ସଦର ଥାନା ଏରିଆରେ ଆକ୍ୟୁଜ୍, ବାକି ଲୋକ ଜଣେ ଟାଉନରେ ଆକ୍ୟୁଜ୍ ଆଉ ଜଣେ କେନ୍ଦ୍ରାପଡ଼ାରେ।
ସାର୍, ଏମିତି ଗୋଟେ କେମିତି ହେବ ସେ ଜିନିଷଟା ଆପଣ?
ଆମେ ଦେଖନ୍ତୁ, ଆମେ ସିସିଟିଭିରେ ହିଁ ଆମେ କ୍ଲୁ ପାଇଥିଲୁ। ସିସିଟିଭିରେ ହିଁ ଆମକୁ ଏଭିଡେନ୍ସ ମିଳିଥିଲା। ସୋ ଯେଉଁ ଚୋରମାନଙ୍କୁ ୱାର୍ଣ୍ଣିଂ ଅଛି, ସେ ସିସିଟିଭି ଲାଗିଛି, ଆମର ଡିଟେକ୍ସନ୍ ବହୁତ ବଢ଼ିଆ ହେବ। ସମସ୍ତଙ୍କୁ ୱାର୍ଣ୍ଣିଂ, ଏସବୁ ଟାଉନ୍ ଏରିଆରେ ସେମାନେ କରିବେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।